ନବୀନଙ୍କୁ ଘାରିଛି ବିଜେଡିକୁ ଏକାଠି ରଖିବା ଚିନ୍ତା। ବିଧାୟକଙ୍କୁ ଏକଜୁଟ ରଖିବାକୁ ନବୀନଙ୍କୁ କରିବାକୁ ପଡୁଛି କସରତ। ଇଣ୍ଡିମେଣ୍ଟ ମୁହାଁ ହେବେଣି ନବୀନ। ମୋଦି କହିଥିଲେ, ବିଜେପି ସରକାର ଆସିଲେ ଭାଙ୍ଗି ଦିଆଯିବ ମାଫିଆଙ୍କ ଅଣ୍ଟା। ମାଫିଆଙ୍କ ଉପରେ ବିଜେପି ସରକାରର ସମ୍ଭାବ୍ୟ କାର୍ଯ୍ୟାନୁଷ୍ଠାନ ନେଇ ଭୟଭୀତ କି ବିଜେଡି ମୁଖିଆ? ଏବେ କଂଗ୍ରେସ ସହ ମିଶିବାକୁ ବ୍ୟାକୁଳ ହେଲେଣି ନବୀନ। ବିଜେଡି ସୁପ୍ରିମୋ ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏ ବୟାନକୁ ନେଇ ଏବେ ରାଜ୍ୟ ରାଜନୀତିରେ ଜୋରଦାର ଚର୍ଚ୍ଚା। କୁହାଯାଉଛି, ଏବେ ନବୀନଙ୍କୁ ଘାରିଛି ନିଜ ଦଳ ଭାଙ୍ଗିଯିବାର ଭୟ। ବିଜେଡି ଫାଳ ଫାଳ ହୋଇଯିବ କି, ସେହି ଚିନ୍ତାରେ ପଡ଼ିଛନ୍ତି ନବୀନ। ଏଥିପାଇଁ ତ ଦଳକୁ ଏକାଠି ରଖିବାକୁ ଆହ୍ୱାନ ଦେଉଛନ୍ତି ବିଜେଡି ସୁପ୍ରିମୋ। ସମୟ ଥିଲା ଯେତେବେଳେ ନବୀନଙ୍କ ଚାରିପାଖରେ ଘୁରୁଥିଲା ବିଜେଡି। ଏବେ ନିଜର 27 ବର୍ଷର ଦଳକୁ ଏକାଠି ରଖିବାକୁ ନବୀନଙ୍କୁ କରିବାକୁ ପଡୁଛି କସରତ। ଆଉ ଦଳୀୟ କର୍ମୀଙ୍କ ମନୋବଳ ବଢ଼ାଇବାକୁ ନବୀନ କହୁଛନ୍ତି କିଛି ଏମିତି କଥା। ନବୀନଙ୍କ ଏମିତି ବୟାନକୁ ନେଇ ଏବେ ବଢ଼ିଛି ଚର୍ଚ୍ଚା। ଇଣ୍ଡିମେଣ୍ଟ ମୁହାଁ ହେବେ କି ନବୀନ? ଦିଲ୍ଲୀରେ ସୁରକ୍ଷା ଚାହୁଁଛନ୍ତି କି 24 ବର୍ଷର ମୁଖ୍ୟମନ୍ତ୍ରୀ? ଓଡ଼ିଶାରେ ନିର୍ବାଚନ ପ୍ରଚାର ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନଙ୍କ ଅଫିସ ଓ ତାଙ୍କ ଆବାସ ନବୀନ ନିବାସ ମାଫିଆଙ୍କ କବ୍ଜାରେ ଥିଲା। ବିଜେପି ସରକାର ଆସିଲେ ମାଫିଆଙ୍କର ଅଣ୍ଟା ଭାଙ୍ଗି ଦିଆଯିବ। ମୋଦି ଗ୍ୟାରେଣ୍ଟି ଉପରେ ଭରସା କଲେ ଓଡ଼ିଶାବାସୀ। ଆଉ ଓଡ଼ିଶାରେ ବିଜେପି ସରକାର ଗଠନ ପରେ ଏବେ ନବୀନଙ୍କୁ ଭୟ ଘାରିଛି କି? ମାଫିଆଙ୍କ ଉପରେ ବିଜେପି ସରକାର କି କାର୍ଯ୍ୟାନୁଷ୍ଠାନ ନେବ, ତାକୁ ନେଇ ଭୟଭୀତ ହୋଇପଡ଼ିଛନ୍ତି କି ନବୀନ? Bureau report, Focus Plus.